ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଦେଖିଥିବେ, ଏଇ କିଛି ଦିନ ଆଗରୁ ମୁଁ ଏକ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓରେ ଆମେ କମ୍ପ୍ୟୁଟର କ୍ଲାସେସ୍ ଗୁଡ଼ିକ ବିଷୟରେ କିଛି କଥା ହେଇଥିଲେ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆପଣ ଚାହେ OSSCର ଏକ୍ଜାମ୍ ଦିଅନ୍ତୁ, OSSSCର ଏକ୍ଜାମ୍ ଦିଅନ୍ତୁ ବା ଆପଣ କୌଣସି ବ୍ୟାଙ୍କ ବା SSCର ଏକ୍ଜାମ୍ ଦିଅନ୍ତୁ, ଇଏ ସମସ୍ତ ଏକ୍ଜାମ୍ର ଲାଷ୍ଟ ଷ୍ଟେଜ୍, ଯଦି ଆମେ କହିବ ପ୍ରିଲିମ୍ସ, ମେନ୍ସ ପରେ ଆଉ ଏକ ଫେଜ୍ ଆସେ, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୁଏ। ଏବଂ କିଛି ପୋଷ୍ଟ ଏମିତି ବି ଥାଏ ଯେଉଁଥିରେ କି ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୁଡ଼ିକ ମାଗିଥାଏ। କାରଣ ଯେମିତିକି ଆପଣଙ୍କର କ୍ଲରିକାଲ ପୋଷ୍ଟ ଗୁଡ଼ିକ ରହିଲା, ଜୁନିୟର ଟାଇପିଷ୍ଟ ପୋଷ୍ଟ ଗୁଡ଼ିକ ରହିଲା, ଏମିତି ଟାଇପ୍ର ବହୁତ ସାରା ପୋଷ୍ଟ ଗୁଡ଼ିକ ଥାଏ। ପିଓର ବି ପୋଷ୍ଟ ଆମେ ଯଦି କହିବା, ଏଇଭଳିଆ ଯେଉଁ ପୋଷ୍ଟ ଗୁଡ଼ିକରେ ଆପଣଙ୍କୁ କେଉଁଠି ନା କେଉଁଠି କମ୍ପ୍ୟୁଟରର ନଲେଜ ଥିବା ଦରକାର ବା କମ୍ପ୍ୟୁଟର ବିଷୟରେ ଆପଣଙ୍କୁ କିଛିଟା ମାତ୍ରାରେ ଅଭିଜ୍ଞତା ଥିବା ଦରକାର, ଯେଉଁଥିପାଇଁ ସେମାନେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୁଡ଼ିକ ମାଗି ଦେଇଥାନ୍ତି। ତ ଏବେ ବର୍ତ୍ତମାନ କଥା ଆସୁଛି, ଏସବୁ ପୋଷ୍ଟ ଗୁଡ଼ିକ ପାଇଁ କ'ଣ ଆପଣମାନେ ପୁଣି ଆଉଥରେ ଯାଇକି ଏକ ବର୍ଷ PGDCA course କରିକି ଆସିବେ କି ନା 3 ମାସର ଆପଣ ଯଦି କହିବ ଟାଲିର କୋର୍ସ କରିବା ଦରକାର କି ନା? ଏ ସବୁ କିଛି ଆବଶ୍ୟକତା ନାହିଁ। କାହିଁକି ନା ଆଜି ଆପଣମାନଙ୍କ ପାଇଁ ଆଡ୍ଡା 24/7 ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ଆଉ ଯେଉଁମାନେ ବି କମ୍ପ୍ୟୁଟର କ୍ଲାସେସ୍କୁ କରିବାକୁ ଚାହୁଁଛ, କମ୍ପ୍ୟୁଟର କୋର୍ସ କରିବାକୁ ଚାହୁଁଛ ଘରେ ବସିକି, ମାନେ ଆମେ କହିବ ଅନଲାଇନ୍ ମାଧ୍ୟମରେ, ତ ସେ ସମସ୍ତଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିସାରିଛି। ଏବଂ ସେଇ ଯେଉଁ ବ୍ୟାଚ୍ ବିଷୟରେ ଆମେ କହିବାକୁ ଯାଉଛେ, ଏ ବ୍ୟାଚ୍ରେ ଆପଣଙ୍କୁ କମ୍ପ୍ୟୁଟର ତ ପଢ଼ା ହେବ, କିନ୍ତୁ ତାଠୁ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଏମିତି ଗୋଟେ ଭ୍ୟାଲିଡ୍ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ଯାହାକି ଆପଣ ଯେତେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ପାଇଁ ଫର୍ମ ପକାଉଛନ୍ତି, ତା ପାଇଁ ଏଇଟା ଭ୍ୟାଲିଡ୍ ରହିବ। ଆଉ ଏଇ ଯେଉଁ ଫର୍ମ, ଏଇ ଯେଉଁ ସାର୍ଟିଫିକେଟ୍ କଥା ମୁଁ ଏବେ କଥା ହେଉଛି, ଏ ସାର୍ଟିଫିକେଟ୍ଟି ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ଯଦି ଓଡ଼ିଶାରେ ଆମେ ପ୍ରଥମ ଥର ଆପଣମାନଙ୍କ ପାଇଁ ନେଇ ଆସିଛୁ। ଯଦି ଆପଣ ନ୍ୟାସନାଲ୍ ଲେଭେଲରେ ଦେଖିବେ, ଆଗରୁ ହଜାର ହଜାର ଲକ୍ଷ ଲକ୍ଷ ପିଲାମାନେ ଯେଉଁମାନେ କି ଆଡ୍ଡା 24/7ର ଯେଉଁ ମେନ୍ ସେଣ୍ଟ୍ରାଲ ଟିମ୍ ସହ ଯୋଡ଼ି ହେଇକି ନିଜର ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ବ୍ୟାଙ୍କ ପାଇଁ, SSC ପାଇଁ ପଢ଼ୁଛନ୍ତି, ସେମାନଙ୍କର ଯେତେବେଳେ ବି ସାର୍ଟିଫିକେଟ୍ ଆବଶ୍ୟକତା ହୁଏ, କମ୍ପ୍ୟୁଟରର ସାର୍ଟିଫିକେଟ୍ ଗୁଡ଼ିକ, ତ ସେ ସମସ୍ତେ ସେ ସାର୍ଟିଫିକେଟ୍ ପାଇଁ ମାନେ ନେଇକି ପଢ଼ାପଢ଼ି କରିଛନ୍ତି ଏବଂ ସେ ସାର୍ଟିଫିକେଟ୍କୁ ଦେଖେଇକି ମଧ୍ୟ ସେମାନଙ୍କ ଜବ୍ରେ ଚାକିରି ମଧ୍ୟ ହୋଇଛି। ତ ଏବେ ବର୍ତ୍ତମାନ କଥା ଆସିବା, ଯେଉଁ ବିଷୟରେ ଆମେ ଏବେ ଡିସ୍କସନ୍ କରୁଛେ ସେଇଟା କ'ଣ, ଆଗକୁ କେମିତି ଆପଣମାନେ ଏଇ ଯେଉଁ ପୁରା କହିପାରିବେ କମ୍ପ୍ୟୁଟର ସାର୍ଟିଫିକେସନ୍ କୋର୍ସକୁ ନେଇପାରିବେ, କେମିତି ଏନରୋଲମେଣ୍ଟ କରିବେ। ବହୁତ ସାରା ପିଲାଙ୍କର ବହୁତ ସାରା ଡାଉଟ୍ସ ଗୁଡ଼ିକ ଥିଲା, ତ ଏ ସବୁ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତ ପ୍ରଥମେ ତ ଇଏ ହେଉଛି ସେଇ ସାର୍ଟିଫିକେସନ୍ କୋର୍ସ, ଯେଉଁଥିରେ କି ଆପଣଙ୍କର ନ୍ୟାସନାଲ୍ ଲେଭେଲରେ ଯେଉଁ ସାର୍ମାନେ ଅଛନ୍ତି, ସେମାନେ ଆପଣଙ୍କୁ ପଢ଼େଇବେ। ଏଇଟା ହିନ୍ଦୀ ଏବଂ ଇଂଲିଶରେ ହିଁ ଆପଣଙ୍କୁ ଏ କୋର୍ସଟି ପଢ଼ା ହେବ, ଯେଉଁଥିରେ କି ଆପଣଙ୍କର ଅଲରେଡ଼ି 12 ତାରିଖରୁ ଏ କ୍ଲାସେସ୍ ଗୁଡ଼ିକ ଆରମ୍ଭ ହେଇଗଲାଣି। ତ ଏଠି ଦିନ 2ଟାରୁ 3ଟା ପ୍ରତିଦିନ ଆପଣଙ୍କୁ ଯଦି କହିବ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆପଣଙ୍କର କ୍ଲାସେସ୍ ଗୁଡ଼ିକ ଏଠି ପ୍ରୋଭାଇଡ଼ କରାଯିବ। ଏବଂ କ୍ଲାସ୍ ଯେତେବେଳେ ଆପଣଙ୍କ ସରିବ, ତାପରେ ଆପଣଙ୍କୁ ଏକ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏକ୍ଜାମ୍ଟି ଆପଣଙ୍କର 40 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କୁ 16 ମାର୍କ କମ୍ ସେ କମ୍ ରଖିବାର ଅଛି। ଯଦି କହିବେ, ସାର୍, ମୁଁ ଯଦି 16 ମାର୍କ ନ ରଖିପାରିଲି ତାହେଲେ କ'ଣ ହେବ? ତ ଏଠି ଆପଣଙ୍କୁ ଗୋଟେ ଫାଇଦା ରହିବ କ'ଣ ନା, ଯେଉଁ ସାର୍ ମାନେ ରହିଛନ୍ତି ସେମାନେ ଆମକୁ କମ୍ପ୍ଲିଟଲି ଗାଇଡ଼ କରିବେ ଯେ ସେ ଯେଉଁ କୋଶ୍ଚିନ୍ସ ଗୁଡ଼ିକ ରହିବ ତାକୁ କେମିତି ଆଟେଣ୍ଡ କରିବ, କ'ଣ କ'ଣ ଆସିପାରେ କୋଶ୍ଚିନ୍ସ ବା କ'ଣ ରହିବ, ତ ଇଏ ପୁରା ଆଇଡ଼ିଆ ଆପଣଙ୍କୁ ଦେବେ। ଅଲରେଡ଼ି ଅଭିଷେକ ସାର୍ ତାଙ୍କର ଗୋଟେ ଗ୍ରୁପ୍ ବନେଇଛନ୍ତି, ସେଥିରେ ଆପଣଙ୍କୁ ମଧ୍ୟ ବହୁତ ମାତ୍ରାରେ ହେଲ୍ପଫୁଲ୍ କରିବେ, ଯେଉଁଟାକି ଏଇ ଯେଉଁ ଏକ୍ଜାମକୁ ପାସ୍ କରିବା ପାଇଁ। ତ ଏଇଟା ବି ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ଏଥିରେ ଆପଣ ଯେତେବେଳେ ଏଇ ଏକ୍ଜାମକୁ କ୍ଲିୟର କରିଦେଉଛନ୍ତି, ଆଉ 100% ଆପଣଙ୍କୁ ଏଇଠି ଗ୍ୟାରେଣ୍ଟି ନେଇକି ଯାଆନ୍ତୁ, ଆପଣ 100ରୁ 100% ଇଏ ହେଉଛି କ'ଣ ନା ଆପଣ କମ୍ପ୍ୟୁଟର ଏକ୍ଜାମ କ୍ଲିୟର କରିବେ ଆଉ ଏଠି ଆପଣଙ୍କୁ ସାର୍ଟିଫିକେସନ୍ ମିଳିବ। ଏବଂ ଏଇ ଯେଉଁ ସାର୍ଟିଫିକେସନ୍ ମିଳିବ, ଇଏ ହେଉଛି, ଏଇଟା ହେଉଛି ତାର ସାର୍ଟିଫିକେସନ୍, ଯେଉଁଟାକି ବେସିକ୍ କମ୍ପ୍ୟୁଟର ନଲେଜ ଉପରେ ଆମେ ଏଠି ଗୋଟେ ସାର୍ଟିଫିକେଟ୍ କୋର୍ସ ଅଛି, ଯେଉଁଟାକି ଆପଣଙ୍କ ନାସ୍କମ୍ ଦ୍ୱାରା ଏଇଟା ସାର୍ଟିଫାଏଡ୍। ତ ଏଇଟା ନୁହଁ ଯେ ଆପଣ କହିବେ, ସାର୍, ଏମିତି ଗୋଟେ ପ୍ରିଣ୍ଟ ବାହାର କରି, ନା, ଏଇଟାକୁ ନାସ୍କମ୍ ସାର୍ଟିଫାଏଡ୍ କରାଯାଇଛି। ଅଲରେଡ଼ି ଆଡ୍ଡା 24/7 ଆଙ୍କର ହେଉଛି ଏଠି ଆମର ତାଙ୍କ ସାଙ୍ଗରେ ଟାଇଅପ୍ ଅଛି ସେ କମ୍ପାନୀ ସାଙ୍ଗରେ, ଯେଉଁଥି ଫଳରେ ସେଟା ପ୍ରପର ଯେମିତି ଆପଣ ଯାଇକି କୌଣସି ଜାଗାରେ PGDCA ବଗେରା କରୁଛନ୍ତି, ତ ସେଠି କରିବା ପରେ ଆପଣଙ୍କୁ ଯେତେବେଳେ ସାର୍ଟିଫିକେଟ୍ ଦିଆଯାଉଛି, ତ ଇଏ ବି ମଧ୍ୟ ସେଇଭଳି ଏକ ସଂସ୍ଥା ଯାହା ସାଙ୍ଗରେ ଆମର ଆଡ୍ଡାର ତା ସାଙ୍ଗରେ ଟାଇଅପ୍ ହେଇଛି, ଯେଉଁଥିରେ କି ଏଇ ଯେଉଁ ସାର୍ଟିଫିକେଟ୍ ନାସ୍କମ୍ ସାର୍ଟିଫାଏଡ୍ ବୋଲି ଆମେ କହିପାରିବା। ଏବଂ ଏଇ ଯେଉଁ ସାର୍ଟିଫିକେଟ୍ଟି ଆପଣଙ୍କୁ ସମସ୍ତ ଏକ୍ଜାମ୍ ପାଇଁ ଏଠି ଆପ୍ଲିକେବଲ୍ ରହିବ। ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିଯିବ, ତାପରେ ଆପଣଙ୍କୁ ବାଇ ମେଲ୍ରେ ଆପଣଙ୍କୁ ଏଇଟା ଯିବ ଏବଂ ଯେଉଁମାନେ ଚାହିଁବେ ସେଠି ଡାଉନଲୋଡ୍ କରି ବା ପ୍ରିଣ୍ଟ ଆଉଟ୍ କରିକି କଲର୍ ପ୍ରିଣ୍ଟ ଆପଣ ନେଇପାରିବେ। ଏବଂ ତା ସାଙ୍ଗରେ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ ଯେତେବେଳେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିବ, ତ ଆପଣ ଯେକୌଣସି ବି ଫର୍ମ ପକାଇଲା ବେଳକୁ ଗୋଟେ ନିଜର ସିଭିରେ ବା ନିଜ ରିଜ୍ୟୁମ୍ରେ କମ୍ପ୍ୟୁଟର ନଲେଜ ଥିବା ଆପଣ ମଧ୍ୟ ଲେଖିଦେଇପାରିବେ। ତ ଏବେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏଇ ଯେଉଁ ବ୍ୟାଚ୍ଟି ରହିବ, ୟାର ପ୍ରାଇସେସ୍ ଗୁଡ଼ିକ କ'ଣ ରହିବ ଏବଂ ଆଉ କ'ଣ ରହିବ? ତ ଏଠି ପ୍ରାଇସେସ୍ ବହୁତ କମ୍ ରଖାହେଇଛି, ନୋମିନାଲ୍, ଯେହେତୁ ଅନଲାଇନ୍ ମାଧ୍ୟମରେ ଏସବୁ ଜିନିଷ ହେଉଛି। ଆପଣ ଅଫଲାଇନ୍ରେ ପଢ଼ିଲେ ମେ ବି 4000, 5000 ଟଙ୍କା ଆପଣଙ୍କ କୋର୍ସେସ୍ ଗୁଡ଼ିକ ନେଉଛନ୍ତି ସେଇଟା। କିନ୍ତୁ ଅନଲାଇନ୍ ଯେହେତୁ ଆମେ କରୁଛେ, ଲକ୍ଷ ଲକ୍ଷ ପିଲାମାନେ, ଆପଣମାନେ ସମସ୍ତଙ୍କୁ ଯୋଡ଼ି ହେବା ପାଇଁ ଆମେ କହୁଛେ, ତେଣୁ ଏଠି ଆପଣମାନଙ୍କ ପ୍ରାଇସେସ୍ ଗୁଡ଼ିକ 700 ଟଙ୍କା ରଖାହେଇଛି, 707 ଟଙ୍କା। ତ ଯେଉଁମାନେ ବି ଆକୁ ନେବାକୁ ଚାହୁଁଛ, ସିମ୍ପଲ୍ ଆଡ୍ଡାର ଆପ୍ଲିକେସନକୁ ଡାଉନଲୋଡ୍ କରିବ। ଡାଉନଲୋଡ୍ କରିବା ପରେ କୋଡ୍ Y686, ତ ଏଇଟାକୁ ମନେ ରଖିବେ। ମୁଁ ଏବେ ଦେଖେଇଦେବି ମଧ୍ୟ ଆପଣଙ୍କୁ କେମିତି ୟାକୁ ନେଇପାରିବେ, କ'ଣ କରିବେ ଏବଂ ଆର କୋର୍ସର ଷ୍ଟଡି ପ୍ଲାନ୍ ଗୁଡ଼ିକ କେଉଁଠି ପାଇବେ, କେତେ ଦିନର କ୍ଲାସ୍ ହେଉଛି, ଇଏ ସବୁ କିଛି ଗୁଡ଼ିକ ଆପଣଙ୍କୁ ମୁଁ ଦେଖେଇଦେବି। ତ ଏବେ ବର୍ତ୍ତମାନ ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି? ତ ଏଠି ମୁଁ ଆଗ ଦୁଇ ପ୍ରକାର ଉପାୟରେ ଦେଖେଇଦେବି। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଆପଣ ଯଦି ଆଡ୍ଡାର ଆପ୍ଲିକେସନ୍ ଡାଉନଲୋଡ୍ କରିନାହାନ୍ତି, ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ନେଇପାରିବେ। ତ ସିମ୍ପଲ୍ ଏଠି ଯିବେ, ସର୍ଚ୍ଚ କରିବେ ଆଡ୍ଡା 24/7। ତ ଏଠି ଯେତେବେଳେ ମୁଁ ଆଡ୍ଡା 24/7 ଏଠି ସର୍ଚ୍ଚ କରୁଛି, ଏଠି ଆସିବ ହେରି କ'ଣ ନା ଏଠି ଅଲ୍ କୋର୍ସେସ୍କୁ ଆସିବ ହେରି, ଷ୍ଟେଟ୍ ଏକ୍ଜାମ୍ସରେ ଏଠି ଆପଣ ଆସିବେ ହେରି। ତ ଏଠି ଓଡ଼ିଶା ଭିତରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେସନ୍ ଆସିବ ବୋଲି କୁହାହେଲା। ଯଦି ଆପଣ ଏଠି ନ ପାଉଛନ୍ତି, ମୁଁ ଆକୁ ଆଉ ଏଠି ଫୋନ୍ରେ ମୁଁ ମଧ୍ୟ ଦେଖେଇଦେବି। ଏଠି ଡାଇରେକ୍ଟ ଆପଣ ସର୍ଚ୍ଚ କଲେ ମଧ୍ୟ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆମେ ମାରିବା, କମ୍ପ୍ୟୁଟର, ସରି, ମୋର ସ୍ପେଲିଂ ଭୁଲ ହେଇଗଲା, କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣ ଏଇଠି ସର୍ଚ୍ଚ କରିବେ ବି ମଧ୍ୟ ଆସିବ ହେରି। ବହୁତ ସାରା କୋର୍ସ ଆସିବ, କିନ୍ତୁ ଏଠି ଆପଣଙ୍କୁ ସର୍ଚ୍ଚ କରିବାର ଅଛି, ଏଠି ଦେଖିବାକୁ ପଡ଼ିବ ଯେ ସେଇଟା ହେଉଛି ଓଡ଼ିଶାର କୋଉଟା ଅଛି। ଏଠି ବହୁତ ସାରା ଏକ୍ଜାମ୍ସ ପାଇଁ ଏଠି ଦେଖନ୍ତୁ ଅଛି ଅଲଗା ଅଲଗା, କିନ୍ତୁ ଏଠି ଆପଣ ଦେଖିବେ ଏଇଟା ଯେଉଁ ଲେଖା ହେଇଛି ଏଠି ଆପଣଙ୍କର computer knowledge, OSSC, OSSSC, district code, ଏଇଟା ଯେଉଁ ଅଲରେଡ଼ି ଲେଖା ହେଇଛି, ତ ଏଇଟାକୁ ହିଁ କ୍ଲିକ୍ କରିବେ। 735 ଟଙ୍କା ଦେଖାହେଉଛି, ଜମା ସେତିକି ଦେବା ଦରକାର ନାହିଁ। ମୋର୍ ଅଫର୍ ଉପରେ କ୍ଲିକ୍ କରିଦେବେ। ଏଠି ଆସିବ ଏଣ୍ଟର କୋଡ୍ କୁପନ୍। ଏଠି ୱାଇ ଆପଣଙ୍କ ଲେଖିଦେବେ 6, ସରି, ହଁ, Y686। ଆକୁ ଯେତେବେଳେ ଆପ୍ଲାଏ କରିଦେବେ, ଏଇଟା ଆହୁରି କମିକି 714 ଟଙ୍କା ଏଠି ହେଇଯାଉଛି। କିନ୍ତୁ ଫୋନ୍ରେ କଲେ ଇଏ ଆପଣଙ୍କୁ 707 ଟଙ୍କା ହେବ। ଫୋନ୍ରେ କେମିତି କରିବେ, ସେଇଟା ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫୋନ୍ରେ ଆପଣମାନଙ୍କୁ ସିମ୍ପଲ୍ କ'ଣ କରିବାର ଅଛି? ଆପଣଙ୍କୁ ଆଡ୍ଡାର ଆପ୍ଲିକେସନ୍ ଡାଉନଲୋଡ୍ କରିବାର ଅଛି। ତ ଡାଉନଲୋଡ୍ କରିଦେଲେ ପ୍ଲେ ଷ୍ଟୋରରୁ। ଡାଉନଲୋଡ୍ କରିବା ପରେ ଆପଣଙ୍କୁ ସିମ୍ପଲ୍ ବହୁତ ସାରା ଜିନିଷ ଦେଖେଇବ, କିନ୍ତୁ ଆପଣଙ୍କୁ ଏଠି ଯିବାର ଅଛି କ'ଣ ନା ଷ୍ଟୋର୍ ଅପସନ୍କୁ। ଏଠି ଦେଖନ୍ତୁ, ଆଜି ଇଣ୍ଡିପେଣ୍ଡେନ୍ସ ଡେର ସେଲ୍ ଯେହେତୁ ଅଫର୍ ଆସିଛି, ତ ଆପଣଙ୍କୁ ଜ୍ୟାକପଟ୍ ପାଇବା ପାଇଁ ମଧ୍ୟ ସ୍କ୍ରୋଲ୍ କରିବାକୁ ଅଛି। ମୁଁ ଟିକେ ସ୍ପିନ୍ କରିଦିଏ, ଦେଖିବା କାଳେ ଅଫର୍ ଆସିଯିବ, କିଛି ଏକ୍ସଟ୍ରା ଡିସକାଉଣ୍ଟ ପାଇଯିବେ। ତ ଏଠି ଦେଖନ୍ତୁ, ମୋତେ ଇଣ୍ଡି 30 ବୋଲି ଗୋଟେ କୋଡ଼୍ ଆସୁଛି, ତ ଆକୁ ଲଗେଇଲେ ମଧ୍ୟ ଡିସକାଉଣ୍ଟ ଅଛି। ତ ଆମେ କିନ୍ତୁ ଯିବା କ'ଣ ନା ଆମେ ଏଠି କୋଡ଼୍ ଆପଣଙ୍କର ଲଗେଇକି ଦେଖେଇ ଦେଉଛି ମୁଁ। ତ ଆପଣ ଷ୍ଟୋର୍ ସେକ୍ସନକୁ ଯିବେ ହେରି, ତଳେ ଦେଖନ୍ତୁ ଷ୍ଟୋର୍ ଲେଖା ହେଇଥିବ। ଷ୍ଟୋର୍ ସେକ୍ସନରେ କ୍ଲିକ୍ କରିବା ମାତ୍ରେ ଏଠି ଆସିବ ଲାଇଭ୍ କ୍ଲାସ୍। ଲାଇଭ୍ କ୍ଲାସ୍ରେ ଆସିଲେ ଏଠି ତଳକୁ ଆପଣଙ୍କୁ ଟିକେ ଯିବାକୁ ପଡ଼ିବ। 5, 6ଟା, 7ଟା, 8ଟା ପରେ ଏଇଟା ଆପଣଙ୍କୁ ଆସିବ ହେରି କମ୍ପ୍ୟୁଟର ସାର୍ଟିଫିକେସନ୍ କୋର୍ସ ଅଛି। ତ ଆପଣ ଡାଇରେକ୍ଟ ଆପ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏ ବ୍ୟାଚ୍ଟି ଏଠି ଓପନ୍ ହେଇଯିବ। ହେଲା, ଟିକେ ନେଟ୍ ଇସ୍ୟୁ ଅଛି ବୋଧେ। ଓକେ, ତ ଏଠି ଆପଣ ଯେତେବେଳେ ଇଏ ଓପନ୍ ହେଇଯାଉଛି, ଓପନ୍ ହେଲା ପରେ ଏଠି ଇଣ୍ଡ 30 ଯେଉଁ ଲେଖା ହେଇଛି, ଆକୁ ଆପଣ କାଟି ଦିଅନ୍ତୁ। ଏଠି କୁପନ୍ ଆଭେଲେବଲ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଯିବେ, ଲେଖିଦେବେ Y686, ଲେଖିକି ଆପ୍ଲାଏ କରିଦିଅନ୍ତୁ। ଯେତେବେଳେ ଆପ୍ଲାଏ କରିବେ, ଏଠି 703 ଟଙ୍କା ହେଇଯାଇଛି। 707 ମୁଁ କହୁଥିଲି, ଆହୁରି ମଧ୍ୟ କମି 703 ଟଙ୍କା ହେଇଯାଉଛି। ଆପଣଙ୍କୁ ସାର୍ ଯଦି ଷ୍ଟଡି ପ୍ଲାନ୍ ବଗେରା ଦରକାର, କେବେ କ'ଣ ହେଉଛି, ସାର୍ ଅଲରେଡ଼ି କ୍ଲାସ୍ ତ ଆରମ୍ଭ ହେଇଗଲାଣି, ତ ତାର କ୍ଲାସ୍ର ରେକର୍ଡ଼ିଂସ୍ ଗୁଡ଼ିକ ତ ଏଠି ବିବେକ ସାର୍ ଆପଣଙ୍କର କ୍ଲାସ୍ ନେଉଛନ୍ତି। ଷ୍ଟଡି ପ୍ଲାନ୍ ପାଇଁ ଏଠି ଆପଣମାନେ ଏଠି ଆବାଉଟ୍ କୋର୍ସ ଲେଖା ହେଇଛି, ଏପଟକୁ ପଳେଇ ଆସିବେ। ଷ୍ଟଡି ପ୍ଲାନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ କ୍ଲିକ୍ here study plan ଅଛି। ତ ଏଠି ଆପଣ କ୍ଲିକ୍ କଲେ ଷ୍ଟଡି ପ୍ଲାନ୍ ବି ପାଇଯିବେ। କେଉଁ ଦିନ, କେତେବେଳେ, କେତେ ଘଣ୍ଟାର ସେସନ୍ସ ହେଉଛି, ଦିନକୁ ଘଣ୍ଟେ ଘଣ୍ଟେ ରହୁଛି। ତ ଆପଣଙ୍କୁ ଏଠି ଆପଣଙ୍କୁ କେବେ ଆରମ୍ଭ ହେଇକି କେତେ ସରିବ, ସେସବୁ ଜିନିଷ ଆଇଡ଼ିଆ ପାଇଯିବେ। ତାପରେ ବାକି ରହିଲା ଏଇ ଯେଉଁ ଜିନିଷ ଗୁଡ଼ିକ ଏଠି ସାର୍ ଅଲରେଡ଼ି ନେଉଛନ୍ତି। ଏଠି ସରିବା ପରେ ଆପଣଙ୍କର କ୍ଲାସେସ୍ ଗୁଡ଼ିକ ଯେଉଁ ରହିବ, ତ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ବି ନେବା କଥା, ଏଇଟା ହେଉଛି ଲିମିଟେଡ୍ ସମୟ, ଯେହେତୁ ଅଲରେଡ଼ି 12 ତାରିଖରୁ କ୍ଲାସ୍ ଆରମ୍ଭ ହେଲାଣି, ସିଟ୍ ଲିମିଟେଡ୍ ଅଛି। 2-3 ଦିନ ଭିତରେ ମାନେ ଏଇ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ପରେ ଏଇ ଯେଉଁ ଇଏଟାକୁ କ୍ଲୋଜ୍ କରାହେଇଯିବ। ତ ସେଥିପାଇଁ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ନେଇନାହାନ୍ତି, ନେଇଯାଆନ୍ତୁ। ଦେଖନ୍ତୁ, ଆପଣମାନେ ବହୁତ ସାରା ଅଲଗା ଅଲଗା ଜାଗାରେ ଟ୍ରାଏ କରିବେ, ଡରିବାର କିଛି ନାହିଁ। ତ ସବୁଠୁ ବେଷ୍ଟ ଜିନିଷ ହେଉଛି, ଯଦି ଆପଣଙ୍କୁ ଭ୍ୟାଲିଡ୍ ବାଲା ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ମିଳୁଛି, ଆପଣଙ୍କୁ ଯଦି କମ୍ ପ୍ରାଇସେସ୍ରେ ବି ମିଳିପାରୁଛି, ଆପଣଙ୍କୁ ନଲେଜ ବି ସେଥିରେ କମ୍ପ୍ୟୁଟର ବିଷୟରେ ଜାଣିବାକୁ ମିଳୁଛି, ତ କୌଣସି ନଲେଜ କେବେ ବୃଥା ଯାଏନି। ତ ଆପଣଙ୍କୁ ନିଶ୍ଚିତ ଭାବେ ଏଇଟା ହେଲ୍ପଫୁଲ୍ କରିବ। ତ ଇଏ ରହିଲା ଆଜିର ଗୋଟେ ଛୋଟିଆ ସେସନ୍ଟି। ଆଶା କରୁଛି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆମେ ଏଇ ଚ୍ୟାନେଲର ମେନ୍ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଅଳ୍ପ ମୂଲ୍ୟରେ ଏବଂ ସ୍କିଲଫୁଲ୍ ଜିନିଷ ଗୁଡ଼ିକ ପ୍ରୋଭାଇଡ଼ କରିବା ପାଇଁ। ତ ସେଥିପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ ଆମେ ଆଣୁଛୁ, ଏଇଟା ଗୋଟେ କମ୍ପ୍ୟୁଟର ସ୍କିଲ୍ସ ପ୍ରୋଗ୍ରାମ ଗୋଟେ, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ ଏବଂ ତା ସହ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ ହେଉଛି। ତ ଏଇ ଦୁଇଟାକ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତ ଆଜି ପାଇଁ ଏତିକି। ଯଦି ସେସନ୍ଟି ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି यार? एक सब्सक्राइब तो बनता है मेरे दोस्त। ଏତିକି କହି ସେସନ୍କୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.